କିଏ ହେବେ ରାଜ୍ୟର ପରବର୍ତ୍ତୀ ଉନ୍ନୟନ କମିଶନର? ଅନୁ ଗର୍ଗଙ୍କୁ ମୁଖ୍ୟ ସଚିବ ଭାବେ ଦାୟିତ୍ୱ ମିଳିବା ପରେ ପାୱାର କରିଡରରେ ଏବେ ଚର୍ଚ୍ଚା ଜୋର ଧରିଛି। ଏ ଚର୍ଚ୍ଚାରେ ସବୁଠାରୁ ଆଗରେ ଅଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ସତ୍ୟବ୍ରତ ସାହୁ। ଏବେ ଅତିରିକ୍ତ ମୁଖ୍ୟ ସଚିବ ଭାବେ ସେ ଗୃହ, ଜଙ୍ଗଲ ଓ ପରିବେଶ ବିଭାଗରେ କାର୍ଯ୍ୟ କରୁଛନ୍ତି। ଯଦି ସତ୍ୟବ୍ରତ ସାହୁ ଉନ୍ନୟନ କମିଶନର ହୁଅନ୍ତି, ତେବେ ଗୃହ ବିଭାଗ ସଚିବ କିଏ ହେବେ? ଚର୍ଚ୍ଚାରେ ଚାରି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ନାଁ। ସେମାନେ ହେଲେ ଅରବିନ୍ଦ ପାଢ଼ୀ, ଉଷା ପାଢ଼ୀ, ସୁରେନ୍ଦ୍ର କୁମାର ଓ ହେମନ୍ତ ଶର୍ମା। ଆସନ୍ତା 1ରୁ ରାଜ୍ୟ ମୁଖ୍ୟ ସଚିବ ଭାବରେ ଦାୟିତ୍ୱ ନେବେ ଅନୁ ଗର୍ଗ। ଉନ୍ନୟନ କମିଶନର ବ୍ୟତୀତ ଜଳସମ୍ପଦ ଓ ଯୋଜନା ସମନ୍ୱୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବେ ସେ ଦାୟିତ୍ୱ ତୁଲାଉଛନ୍ତି। ଜଳସମ୍ପଦ, ଯୋଜନା ଓ ସମନ୍ୱୟ ବିଭାଗ କେଉଁ ଅଧିକାରୀଙ୍କୁ ମିଳିବ, ଏହାକୁ ଦେଖିଲେ ଖୁବ୍ ଶୀଘ୍ର ଆଇଏଏସ୍ ସ୍ତରରେ ଅଦଳ ବଦଳ ହେବାକୁ ଯାଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଅନୁ ଗର୍ଗ ମୁଖ୍ୟ ସଚିବ ହେବା ପରେ ଉନ୍ନୟନ କମିଶନର ପରବର୍ତ୍ତୀ ସମୟରେ କିଏ ହେବେ ଏବଂ ଇଏ ପୁରା ପରିସ୍ଥିତିକୁ ଦେଖିବାକୁ ଗଲେ ଗୋଟେ ବଡ଼ ଅଦଳ ବଦଳ ଆଇଏଏସ୍ ସ୍ତରରେ, ସଚିବ ସ୍ତରରେ ହେବାର ସମ୍ଭାବନା ରହୁଛି।
ଏଠି ଦେଖନ୍ତୁ, ଗତକାଲି ନୋଟିଫିକେସନ ଆସି ସାରିଛି। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଏବେ ଯିଏ ଉନ୍ନୟନ କମିଶନର ଅଛନ୍ତି, ବରିଷ୍ଠ ଆଇଏଏସ୍ ଅଧିକାରିଣୀ ଅନୁ ଗର୍ଗ ହବାକୁ ଯାଉଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଚର୍ଚ୍ଚା ହଉଛି ଯେ ପରବର୍ତ୍ତୀ ଉନ୍ନୟନ କମିଶନର କିଏ ହେବେ। ଏଇ ଯୋଉ ଚର୍ଚ୍ଚାଟି ପାୱାର କରିଡରରେ ହଉଛି, ସେଥିରେ ସବା ଆଗରେ ଅଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ସତ୍ୟବ୍ରତ ସାହୁ, ଯିଏକି ବର୍ତ୍ତମାନ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ତା ସହିତ ଜଙ୍ଗଲ ପରିବେଶ ବିଭାଗ ଦାୟିତ୍ୱରେ ଅଛନ୍ତି। ତେଣୁ ଯଦି ପରବର୍ତ୍ତୀ ଉନ୍ନୟନ କମିଶନର ସତ୍ୟବ୍ରତ ସାହୁ ହୁଅନ୍ତି, ତାହେଲେ ଗୃହ ସଚିବ କିଏ ହେବେ? କାରଣ ଆପଣ ଜାଣିଛନ୍ତି, ଗୃହ ବିଭାଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ। ତେଣୁ ଗୃହ ବିଭାଗର ସଚିବ କାହାକୁ କରାଯିବ? ତେଣୁ ଏଇ ଯୋଉ ଗୃହ ବିଭାଗର ସଚିବ କିଏ ହେବେ, ତିନି ଚାରି ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଡକ୍ଟର ଅରବିନ୍ଦ ପାଢ଼ୀ, ଯିଏ ବର୍ତ୍ତମାନ କୃଷି ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ହିସାବରେ କାର୍ଯ୍ୟ କରୁଛନ୍ତି, ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି। ସେହିଭଳି ନଗର ଉନ୍ନୟନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଉଷା ପାଢ଼ୀଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି, ସିଏ ମଧ୍ୟ ରେସ୍ ରହିଛନ୍ତି। ଆଉ ସୁରେନ୍ଦ୍ର କୁମାର, ଏସିଏସ୍, ଅତିରିକ୍ତ ମୁଖ୍ୟ ସଚିବ ସୁରେନ୍ଦ୍ର କୁମାରଙ୍କ ନାଁକୁ ନେଇକି ଚାଲିଛି। ହେମନ୍ତ ଶର୍ମା, ଅତିରିକ୍ତ ମୁଖ୍ୟ ସଚିବ ହେମନ୍ତ ଶର୍ମାଙ୍କ ନାଁକୁ ନେଇକି ଚାଲିଛି। କିନ୍ତୁ ହେମନ୍ତ ଶର୍ମା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦାୟିତ୍ୱରେ ବର୍ତ୍ତମାନ, ଯେମିତି ଇଣ୍ଡଷ୍ଟ୍ରି, କାରଣ ଏବେ ନିକଟରେ ରାଜ୍ୟ ସରକାରଙ୍କ ଫୋକସ ରହୁଛି ସମୃଦ୍ଧ ଓଡ଼ିଶା କରିବା ପାଇଁ। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଦେଖିବେ, ହେମନ୍ତ ଶର୍ମାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି, କାରଣ ଗୋଟେ ପଟେ ଇଣ୍ଡଷ୍ଟ୍ରି ଅଛି ଆଉ ଗୃହ ବିଭାଗ କଥା ବି କୁହାଯାଉଛି। ତେଣୁ ଏସବୁ କ୍ଷେତ୍ରରେ କୋଉ ବରିଷ୍ଠ ଆଇଏଏସ୍ କୁ ଏସବୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ, ତାକୁ ନେଇକି ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହେଇଛି। ତେଣୁ ସ୍ୱାଭାବିକ ଭାବରେ ଖୁବ ଶୀଘ୍ର ବରିଷ୍ଠ ଆଇଏଏସ୍ ସ୍ତରରେ ଏକ ଅଦଳ ବଦଳ ହବାକୁ ଯାଉଛି। କାରଣ ଆପଣ ଜାଣିଛନ୍ତି, କେବଳ ଉନ୍ନୟନ କମିଶନ ପଦବୀ ଅନୁ ଗର୍ଗଙ୍କ ପାଖରେ ନାହିଁ, ତାଙ୍କ ପାଖରେ ଜଳସମ୍ପଦ ବିଭାଗର ରହିଛି, ତା ସହିତ ପ୍ଲାନିଂ କନଭର୍ଜେନ୍ସ ଡିପାର୍ଟମେଣ୍ଟ ରହିଛି। ତେଣୁ ଯେତେବେଳେ ସିଏ ମୁଖ୍ୟ ଶାସନ ସଚିବ ହବାକୁ ଯାଉଛନ୍ତି, ତେଣୁ ଉନ୍ନୟନ କମିଶନର ତ ଆଉ ଜଣକୁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମିଳିବ। ତା ସହିତ ଏଇ ଯୋଉ ଦୁଇଟି ଡିପାର୍ଟମେଣ୍ଟ ସିଏ ଦେଖୁଥିଲେ, ସେ ଦୁଇଟି ଡିପାର୍ଟମେଣ୍ଟ ଯେମିତି ୱାଟର ରିସୋର୍ସ କାହାକୁ ମିଳିବ ଆଉ ପ୍ଲାନିଂ କନଭର୍ଜେନ୍ସ କାହାକୁ ମିଳିବ, ଇଏ ଦୁଇଟି ଡିପାର୍ଟମେଣ୍ଟ କାହାକୁ ମିଳିବ, ତାପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି ଯେ ଇଏ ଖୁବ ଶୀଘ୍ର ସିନିୟର ଆଇଏଏସ୍ ଲେଭେଲରେ ଗୋଟେ ଅଦଳ ବଦଳ ହବାକୁ ଯାଉଛି।
ବିଲକୁଲ, ସିନିୟର ଆଇଏଏସ୍ ସ୍ତରରେ, ସଚିବ ସ୍ତରରେ ଗୋଟେ ବଡ଼ ଧରଣର ଅଦଳବଦଳ ହେବାକୁ ଯାଉଛି ଏବଂ ଯେଉଁମାନଙ୍କ ନାଁ ଚର୍ଚ୍ଚାରେ ରହିଛି, ଯେଉଁମାନଙ୍କ ଫଟୋ ବି ଆମେ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ ଟେଲିଭିଜନ ସ୍କ୍ରିନ୍ରେ, ପ୍ରୀତିକାନ୍ତ, ଯଥେଷ୍ଟ ଅଭିଜ୍ଞତା ରହିଛି ବିଭିନ୍ନ କ୍ଷେତ୍ରରେ। ଯଦି ଆମେ କହିବା, ବିଭିନ୍ନ ବିଭାଗରେ ଯଥେଷ୍ଟ ଅଭିଜ୍ଞତା ରହିଛି। କାହାକୁ କେଉଁ ଅଦଳ ବଦଳ ତ ହେବ, କିନ୍ତୁ କାହାକୁ କେଉଁ ବିଭାଗ ମିଳିବ, ୟାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଛି। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଆମ ସହିତ।